ଭୁବନେଶ୍ୱରର ପଟିଆଠାରେ ଥଣ୍ଡା ପାନୀୟ ଜଳ ଯୋଜନା ଉଦ୍ଘାଟିତ। ପଟିଆସ୍ଥିତ ମହାବୀର ଦୁର୍ଗାପୂଜା କମିଟି ପକ୍ଷରୁ ସର୍ବସାଧାରଣଙ୍କ ଉପଯୋଗ ନିମନ୍ତେ ଏକ ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ଯୋଜନାକୁ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, କର୍ପୋରେଟର ଲକ୍ଷ୍ମୀପ୍ରିୟା ପରିଡ଼ା, ଦୁର୍ଗାପୂଜା କମିଟିର ଅଜୟ ସାମଲ, ପଟିଆ ଗ୍ରାମ ମଙ୍ଗଳ ସମିତି ସଭାପତି ଚିତ୍ତରଞ୍ଜନ ପାତ୍ର, ସମ୍ପାଦକ ସନ୍ତୋଷ କୁମାର ପରିଡ଼ା, ଉପଦେଷ୍ଟା ନୃସିଂହ ଚରଣ ରାଉତ, ବିଷ୍ଣୁ ଚରଣ ରାଉତଙ୍କ ଉପସ୍ଥିତିରେ ଡକ୍ଟର ସାମନ୍ତ ପାନୀୟ ଜଳ ଯୋଜନାର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଟିଆ ଗ୍ରାମର ଅଭୟ ବଡ଼ଜେନା, ଅମୂଲ୍ୟ ଜେନା, ସୁଧାଂଶୁ ଶେଖର ରାୟ, ଜିତେନ୍ଦ୍ର କୁମାର ରାୟ, ପ୍ରଭାକର ପରିଡ଼ା, ଶଙ୍କର ନାୟକ, ଲକ୍ଷ୍ମୀଧର ଜେନା, ଛବିନ୍ଦ୍ର ପରିଡ଼ା, ଭାଗ୍ୟଧର ଜେନା, ବିକ୍ରମ କେଶରୀ ରାଉତ, ବିନୟ କୁମାର ରାଉତ ଏବଂ ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ଏ ଅବସରରେ ସାଂସଦ ଡକ୍ଟର ସାମନ୍ତଙ୍କ ସମେତ ବିଧାୟକ, ମେୟର ଏବଂ କର୍ପୋରେଟରଙ୍କୁ ଗ୍ରାମ ମଙ୍ଗଳ ସମିତି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ପଟିଆଗଡ଼ରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ କି ଆମର ପ୍ରିୟ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ ଏବଂ ଆମର ପ୍ରିୟ ମେୟର ମହୋଦୟ ଥିଲେ ଏବଂ କର୍ପୋରେଟର ମହୋଦୟ ଥିଲେ। ଏଠାରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା, ଯେଉଁଥିରେ ଆମେ ସମସ୍ତ ଗାଁର ମୁରବୀମାନେ, ସମସ୍ତେ ଯୁବବନ୍ଧୁମାନେ, ସମସ୍ତେ ମିଶି ଏଟାକୁ ଗ୍ରାମ କମିଟି ମଧ୍ୟ ସମସ୍ତେ ମିଶିକି ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏଠାରେ ସମ୍ବର୍ଦ୍ଧନା କରାଯାଇଥିଲା। ଜଣେ ଆଜି କିଟ୍, କିମ୍ସ ଏବଂ କିସ୍ ଭଳିଆ ଅନୁଷ୍ଠାନ ଆଜି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅଣ୍ଡରରେ ହେଇପାରିଛି ଏବଂ ତାହା ଆଜି ବିଶ୍ୱବିଖ୍ୟାତ ହେଇପାରିଛି। ସେଥିପାଇଁ ପଟିଆ ଗଡ଼ ତରଫରୁ ସମସ୍ତ ଭାଇମାନେ, ସମସ୍ତ ଯୁବବନ୍ଧୁମାନେ ଏବଂ ଗ୍ରାମ କମିଟି ସମସ୍ତେ ମିଶି ଆଜି ସମ୍ବର୍ଦ୍ଧନା ସଭା କରିଥିଲେ।